ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତରେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ଓ ମହିଳା ଶିଶୁ ବିକାଶ ଯୋଜନା ସହଯୋଗରେ ଆଦର୍ଶ ଅଙ୍ଗନୱାଡି କେନ୍ଦ୍ରକୁ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟର ବରିଷ୍ଠ ରାଜ୍ୟ କାର୍ଯ୍ୟକ୍ରମ ପରିଚାଳକ ରାଜକମଲ ଶର୍ମାଙ୍କ ସମେତ ଠାକୁରମୁଣ୍ଡା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ପ୍ରେମଲତା ସେଠୀ, ସମସ୍ତ ସୁପରଭାଇଜର ଓ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଅଙ୍ଗନୱାଡି କେନ୍ଦ୍ରରେ ଶିଶୁଙ୍କୁ ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଏବଂ ବାଲ୍ୟ ଶିକ୍ଷାକୁ ସଶକ୍ତ କରିବା। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ପ୍ରବର୍ତ୍ତିତ ଏକ ପ୍ରମୁଖ ଉପାଦାନ ହେଉଛି ଶିଶୁମାନଙ୍କୁ ସପ୍ଲିମେଣ୍ଟାରୀ ଗରମ ଭୋଜନ ଯୋଗାଇବା। ଠାକୁରମୁଣ୍ଡା ବ୍ଲକରେ ଶିଶୁ ତଥା ମାତୃତ୍ୱ ଯତ୍ନ ପାଇଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ସହିତ ମିଳିତ ଭାବେ ରାଜ୍ୟ ସରକାରଙ୍କ ପଦକ୍ଷେପ ଓ ଦୃଷ୍ଟିକୋଣକୁ ସମ୍ପର୍କରେ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ସୂଚନା ପ୍ରଦାନ କରିଥିଲେ। ରାଜ କମଲ ଶର୍ମା ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କୁ ଅତିରିକ୍ତ ଗରମ ଭୋଜନ ଏବଂ ଅଙ୍ଗନୱାଡି କେନ୍ଦ୍ର ପ୍ରସ୍ତୁତି ଏବଂ ସେବା ଉପରେ ତାଲିମ ପ୍ରଦାନ କରିଥିଲେ।
ये हम लोग प्रोग्राम जो इंटीग्रेटेड प्रोग्राम, जिसको हम लोग स्नेह इनिशिएटिव बोल रहे हैं, ये हमारे मयूरभंज के दो ब्लॉक में, ठाकुरमुंडा ब्लॉक और जीबी नगर ब्लॉक में स्टार्ट हुआ है। पिछले 8 महीनों से हम लोग इम्प्लीमेंटेशन कर रहे हैं। हमारे पार्टनर्स हैं, दो एनजीओ पार्टनर के थ्रू हमारा इम्प्लीमेंटेशन हो रहा है। हम लोगों ने यहाँ पे गरम खाद्य जिसको बोलते हैं, हॉट मील भी हम लोगों ने इंट्रोड्यूस किया है। 6 month to 3 years children के लिए सप्लीमेंट्री खाद्य जो है, सिक्स तरह का, छः तरह का हम लोगों ने खाद्य इंट्रोड्यूस किया है। और ये सारा काम हमारे डब्ल्यूसीडी डिपार्टमेंट जो है, स्टेट डब्ल्यूसीडी डिपार्टमेंट है और डिस्ट्रिक्ट जो कलेक्टरेट है, उनके सहयोग से हम लोग ये मिल के ये काम कर रहे हैं। हमारा प्रयास है कि जो डब्ल्यूसीडी आईसीडीएस का प्रोग्राम चल रहा है, उसको कैसे स्ट्रेंथ करें। और गर्म खाद्य जो है, हम लोगों ने इंट्रोड्यूस किया है 6 month to 3 years के बच्चों के लिए और एडिशनल हॉट मील भी हम लोगों ने दिया है 3 इयर्स से 6 ईयर चिल्ड्रन के लिए।
ଯେଉଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଯେଉଁ ସଂସ୍ଥା, ତା ସହିତ ଆମେ ଏମ୍ଓୟୁ ସାଇନ୍ କରିଥିଲେ ଆମ ବିଭାଗ, ଯେ ଆମେ କେମିତି ସୁନ୍ଦର ଖାଇବା ଛୁଆମାନଙ୍କୁ ଦେଇପାରିବା, ପୁଷ୍ଟିକର ଖାଦ୍ୟ ଦେଇପାରିବା। ସେମାନଙ୍କ ପ୍ରଚେଷ୍ଟା ଗୋଟେ ଜିନିଷ ରହିଲା କ'ଣ ଯେ ସେମାନେ ଆଉ ଟିକେ ବୈଜ୍ଞାନିକ ଜ୍ଞାନ କୌଶଳରେ କେମିତି ପୁଷ୍ଟିକର ଖାଦ୍ୟ ଆଉ ଟିକେ ସୁନ୍ଦର ହେଇପାରିବ, ସେମାନେ ସେଇଟା ତାଙ୍କର ଡିସ୍କସନ୍ କରୁଥିଲେ ଆମ ବିଭାଗ ସହିତ। ସେ ସମୟରେ ଆମେ ତାଙ୍କୁ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ସେମାନେ କେଉଁ ଡିଷ୍ଟ୍ରିକ୍ଟକୁ ନେବା ପାଇଁ ଚିନ୍ତା କରୁଥିଲେ, ସେମାନେ ବିଶେଷ କରି ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟକୁ ସେମାନେ ଚୁଜ୍ କରିଥିଲେ। ସେ ଭିତରେ ମୟୂରଭଞ୍ଜ ଥିଲା। ତ ମୟୂରଭଞ୍ଜରେ ମୁଁ କହିଲି, ଆପଣମାନେ ଯେଉଁଟା କାମ କରିବା ପାଇଁ ଚାହୁଁଛନ୍ତି, ଆମ କନଷ୍ଟିଚୁଏନ୍ସିର, ଆମେ ତ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଆମର, ତ ସେଇ ହିସାବରେ ଆମେ ଆମର ଠାକୁରମୁଣ୍ଡା ବ୍ଲକଟାକୁ ଯଦି ଆପଣ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନେଉଛନ୍ତି, ଆମେ ବି ଜାଣିବା ଆପଣମାନେ କେଉଁ ଆକାରରେ କାମ କରୁଛନ୍ତି। ଆମ ଆଖି ସାମ୍ନାରେ ରହିବ ଆପଣଙ୍କର ଏଆଇଏଫ୍ କେମିତି କାମ କରୁଛି। ଆପଣମାନେ ଯେଉଁ ଭଳିଆ ସୁନ୍ଦର କାର୍ଯ୍ୟକ୍ରମ ସବୁ ରଖିଛନ୍ତି, ଆପଣଙ୍କର ପ୍ରୋଜେକ୍ଟ ସବୁ ଆମକୁ ଯାହା ଦେଖେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଏବଂ ଆମେ ଯେଉଁଟା ଆମେରିକା ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଯେଉଁ ଏନଜିଓ ଆମର ଠାକୁରମୁଣ୍ଡା ପାଇଁ ଚୟନ କରାଯାଇଛି ଏବଂ ଏ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଥିପାଇଁ ଆମେ ଯେଉଁ ପ୍ରୟାସଟା ତାଙ୍କର କୁପୋଷଣକୁ ଦୂର କରିବା ପାଇଁ, ଖାସ କରି ଆମର 6 ମାସରୁ 3 ବର୍ଷ ପିଲାଙ୍କ ପାଇଁ ଯେଉଁଟା ନୂଆ ଇନିସିଏଟିଭ୍ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଯେଉଁଟା ମୟୂରଭଞ୍ଜ ଜିଲ୍ଲା ପାଇଁ, ଜିବି ନଗର ଠାକୁରମୁଣ୍ଡା ପାଇଁ ଲେଖିଥିଲା ଏବଂ ଯେଉଁଟା ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟର ସହଯୋଗିତାରେ ଏଇଟା ଗୋଟେ ପ୍ରୟାସ ଚାଲିଛି। ଏଇଟା ଗୋଟେ ପାଇଲଟ ହିସାବରେ ଚାଲିଛି। ଏଇଟା ଦେଖିବାର ଅଛି ଯେ ଆମର କୁପୋଷଣ ଦୂର କରିବାକୁ ହେଲେ ଆମର 6 ମାସରୁ 3 ବର୍ଷ ପିଲାଙ୍କ ପାଇଁ ନିହାତି ରନ୍ଧା ଖାଦ୍ୟଟା ଦରକାର। ସେଥିପାଇଁ ସେମାନଙ୍କର ଯେଉଁ ନ୍ୟୁଟ୍ରିସନ୍ ଏକ୍ସପର୍ଟ ଥିଲେ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଟିମ୍ ତରଫରୁ, ସେମାନେ ଆମର 16ଟା ଆଇଟମ୍ ଯେଉଁ ତିଆରି କରିଥିଲେ, ତା ଭିତରୁ ଛଅଟା ଯେଉଁ ଆଇଟମ୍ ବର୍ତ୍ତମାନ ଡିସପ୍ଲେ ହେଇଛି, ସେଟାକୁ ନେଇ ସେମାନେ ଛୋଟ ପିଲାଙ୍କ ସହିତ ବହୁତ ଭଲ ଭାବରେ ସେମାନେ ଗ୍ରହଣ କରୁଛନ୍ତି।
ଏଇଟା ହେଉଛି ଆଦର୍ଶ ଅଙ୍ଗନୱାଡି କେନ୍ଦ୍ରର ଆଜି ଶୁଭାରମ୍ଭ ଗୋଟେ କରିବେ, ଇନାଗୁରେସନ୍ କରିବେ ମାନ୍ୟବର ଆମର ଡବ୍ଲ୍ୟୁସିଡି ମିନିଷ୍ଟର। ସେ ଆସୁଛନ୍ତି, ଆମେ ଅପେକ୍ଷାରେ ଅଛୁ। ଏଇଟା ଇନାଗୁରେସନ୍ ହେବ ଆଜିର କାର୍ଯ୍ୟକ୍ରମ। ଏଇଟା 8 ମାସ ହେଲାଣି ଆମର ଏଆଇଏଫ୍ ଯେଉଁ ଏନଜିଓ, ତା ସହିତ ଆମର ଏଠିକାର ଲୋକାଲ ଏନଜିଓ ଯେଉଁ ଅଛନ୍ତି, ତାଙ୍କ ସହଯୋଗରେ ଆମର ପ୍ରତ୍ୟେକ ସେଣ୍ଟରରେ, 224 ସେଣ୍ଟରରେ ଏବେ ହଟ୍ କୁକ୍ ମିଲ୍ ଯେଉଁଟା ଦିଆଯାଉଛି 6 ମାସରୁ 3 ବର୍ଷର ଏବଂ 3ରୁ 6 ବର୍ଷର ପିଲାମାନଙ୍କୁ ଦିଆଯାଉଛି। ବହୁତ ଭଲ ମାନେ ପୁଷ୍ଟିକର ଖାଦ୍ୟ ଦିଆହେଉଛି। ମା ମାନେ ମଧ୍ୟ ଆସୁଛନ୍ତି ତାଙ୍କ ଛୁଆମାନଙ୍କୁ ଧରିକି। ସେମାନଙ୍କୁ ଏଇଟା ସଫଳ ହେବ, ଆଗାମୀ ଦିନରେ ବହୁତ ଭଲ ଫଳ ହେବ ବୋଲିକରି ଆମେ ଭାବୁଛୁ। ବହୁତ ଭଲ ହେଇପାରିବ।
ମାସ ଭିତରେ କେତେ ରେଜଲ୍ଟ ପାଇଲାଣି?
ରେଜଲ୍ଟ ଆସିଲାଣି କହିଲେ ମା ମାନେ ତାଙ୍କ ଛୁଆମାନଙ୍କୁ 6 ମାସରୁ 3 ବର୍ଷର ଯେଉଁ ଛୁଆମାନଙ୍କୁ ସେମାନେ ଧରିକି ନିଜେ ଆସୁଛନ୍ତି। ତା ସହିତ ସେଣ୍ଟରରେ ସେମାନେ ଖୁଆଉଛନ୍ତି। ବହୁତ ଭଲ ହେଇଗଲାଣି, ଭଲ ହେଲାଣି, ବହୁତ ସଂଖ୍ୟାରେ ଆସୁଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।